ପ୍ରଭୁ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଇଁ ନିର୍ମାଣ ହୋଇଥିବା ପ୍ରଭୁ ରାମଲାଲାଙ୍କ ବିଶାଳ ବାଲୁକା ଚିତ୍ରକଳାକୁ ମିଳିଲା ବିଶ୍ୱ ରେକର୍ଡ ସାର୍ଟିଫିକେଟ୍। ବାଲୁକା ଚିତ୍ରଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କ ବିଶାଳ ବାଲୁକା ଚିତ୍ରକଳାକୁ World Book Record of India ପକ୍ଷରୁ ମିଳିଛି ବିଶ୍ୱ ରେକର୍ଡ ସାର୍ଟିଫିକେଟ୍। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏହି ରେକର୍ଡ ସାର୍ଟିଫିକେଟ୍କୁ ସୁଦର୍ଶନଙ୍କୁ ପ୍ରଦାନ କରିଛନ୍ତି। ନିଜେ ଯୋଗୀ ଆଦିତ୍ୟନାଥ ବାଲୁକା ଚିତ୍ରକଳା ସମ୍ମୁଖରେ ମୋବାଇଲରେ ସେଲ୍ଫି ମଧ୍ୟ ନେଇଛନ୍ତି। ଏହି ବିଶ୍ୱ ରେକର୍ଡ କୀର୍ତ୍ତିମାନ ପାଇଁ ଯୋଗୀ ଆଦିତ୍ୟନାଥ ସୁଦର୍ଶନ ପଟ୍ଟନାୟକଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି। ସେ 23 ଫୁଟ ଉଚ୍ଚତାର ଏକ ବିଶାଳ ବାଲୁକା ଚିତ୍ରକଳା ନିର୍ମାଣ କରିଛନ୍ତି। ସେ ବାଲୁକା ଚିତ୍ରକଳାରେ ପ୍ରଭୁ ରାମଙ୍କ ମୂର୍ତ୍ତିର ମୁଖମଣ୍ଡଳକୁ ସ୍ଥାନ ଦେଇଛନ୍ତି। ସେହିପରି ବାଲୁକା ଚିତ୍ରକଳାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ ପ୍ରତିକୃତିକୁ ସୁଦର୍ଶନ ସ୍ଥାନ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ପ୍ରଭୁ ରାମଙ୍କୁ ପ୍ରଣାମ କରିଥିବା ମୁଦ୍ରାକୁ ଦେଖିବାକୁ ମିଳିଛି ବାଲୁକା ଚିତ୍ରକଳାରେ। ସେହିପରି ଦୀର୍ଘ 500 ବର୍ଷ ପରେ ପ୍ରଭୁ ରାମଙ୍କ ମନ୍ଦିର ନିର୍ମାଣ ହୋଇଥିବାରୁ 500ଟି ଛୋଟ ଛୋଟ ରାମ ମନ୍ଦିର ଆକୃତି ପ୍ରତିକୃତିକୁ ବାଲୁକା ଚିତ୍ରକଳାରେ ସ୍ଥାନ ଦେଇଛନ୍ତି ସୁଦର୍ଶନ ପଟ୍ଟନାୟକ। ପୁରୀରୁ ବିଜୟ ପଟ୍ଟନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।